ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଦେଉଳୁ ଗ୍ରାମର ଏକ ସ୍ଥାନୀୟ ଜଳ ପ୍ରକଳ୍ପ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହ, ମଧୁବନ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମଧୁପୁର ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଉନ୍ମୋଚନ କରିଥିଲେ। ଯଦି ଆମେ କହିପାରିବା, ଏହି ଉନ୍ମୋଚନ ଉତ୍ସବରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁମିନା ପ୍ରଧାନ, ବେଲଗଛିଆ ସରପଞ୍ଚ ଶ୍ରୀମତୀ ମାନିନୀ ସାହୁ, ବିଜେଡି ମୁଖପାତ୍ର କବୀନ୍ଦ୍ର ସିଂ, ବାରଙ୍ଗ ବିଡିଓ ପ୍ରଭାକର ପଣ୍ଡା, ଏବିଡିଓ ଓ ବିଜୟ କେତନ ଚୌଧୁରୀ, ସହକାରୀ ଯନ୍ତ୍ରୀ ମନମୋହନ ଗୋଛି, ଅଶୋକ ରାଉତ, ଶିଶିର ଲେଙ୍କା, ବିଜୟ ପଣ୍ଡା, ପବିତ୍ର ପ୍ରଧାନ ସହଯୋଗ କରିଥିଲେ। ଦେଉଳି ଓ ଚଣ୍ଡୀପ୍ରସାଦ ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳ ଖୋଳ କୀର୍ତ୍ତନ ମାଧ୍ୟମରେ ବିଧାୟକଙ୍କୁ ସମ୍ବୋଧିତ କରିଥିଲେ। ବାରଙ୍ଗ ବ୍ଲକ ବିଜୁ ଛାତ୍ର ଜନତା ସଭାପତି ସର୍ବେଶ୍ୱର ସାହୁ, ହୃଦାନନ୍ଦ ବେହେରା, ଧର୍ମେନ୍ଦ୍ର ସ୍ୱାଇଁ ସଂଯୋଜନା କରିଥିଲେ।
ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶ ଧାରା ସହିତ ଆଜି ମଧୁବନ ମଧୁପୁର ଗ୍ରାମ ପଞ୍ଚାୟତ ସାମିଲ ହେଇଛି। ଆପଣ ମଧୁବନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳି ଗ୍ରାମବାସୀଙ୍କ ପାଇଁ ଗୋଟେ ପିଇବା ପାଣି ପ୍ରକଳ୍ପ ଆରମ୍ଭ ହୋଇପାରିଛି। ତା ସହିତ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ଗୋଟେ ମିଶନ ଶକ୍ତି ଗୃହ ଏବଂ ଆଜି ଦେଖିବେ ଗୋଟେ ଭବ୍ୟ ପଞ୍ଚାୟତ ଭବନ ମଧ୍ୟ ନିର୍ମାଣ ହୋଇପାରିଛି। ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ସେଥିପାଇଁ ଆଉ ଗୋଟେ ଫର୍ଦ୍ଦ ଆରମ୍ଭ ହେଇଛି ମଧୁବନ ମଧୁପୁର ଗ୍ରାମ ପଞ୍ଚାୟତରେ। ଆମ ସହିତ ଉପସ୍ଥିତ ଅଛନ୍ତି ବହୁତ ବୁଦ୍ଧିଜୀବୀ ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ, ସମସ୍ତେ ଏକାକାର ହେଇଛନ୍ତି। ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ରହିଛି, ଆଗକୁ ବାଙ୍କି ଏବଂ ବାରଙ୍ଗ ସର୍ବାଙ୍ଗୀନ ବିକାଶ କେମିତି ହେବ, ଗୋଟେ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ମିଳିତ ଉଦ୍ୟମରେ କେମିତି ଗଠନ କରାଯାଇପାରିବ, ସେଥିପାଇଁ ଯେଉଁ ଆମ ପ୍ରଚେଷ୍ଟା ଜାରି ରହିଛି, ତାର ଏଇଟା ଗୋଟେ ଧାରାବାହିକ ଭାବେ ଗୋଟେ କାର୍ଯ୍ୟକ୍ରମ।
ଯେଉଁ ଆଜି ଆପଣଙ୍କୁ ମଧୁପୁର ଗ୍ରାମ ପଞ୍ଚାୟତରେ ଜନସାଧାରଣମାନଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, ଯେଉଁ ଉତ୍ସାହ ଥିଲା, ଦେବୀରଞ୍ଜନ ତ୍ରିପାଠୀଙ୍କ କରକମଳରେ ଉଦ୍ଘାଟନ ହେଲା ବିଭିନ୍ନ ପ୍ରୋଗ୍ରାମର, କେମିତି ଆପଣ କେତେ ଉତ୍ସାହିତ ଅଛନ୍ତି ଏସବୁ ସ୍ୱାଗତ ସମ୍ବର୍ଦ୍ଧନାକୁ?
ନିଶ୍ଚିନ୍ତ ଭାବେ ଏଇଟା ମୋର ପରିବାରର ଗୋଟେ ଅଂଶ ବିଶେଷ। ମୁଁ ମୋ ପରିବାରବାସୀଙ୍କ ପାଖକୁ ଆସିଥିଲି। କୋଭିଡ଼ର କଟକଣା ଯୋଗୁଁ ବହୁତ ଦିନ ହେବ କିଛି ଲୋକମାନଙ୍କ ସହିତ, ମୋ ପରିବାର ବନ୍ଧୁ ବର୍ଗମାନଙ୍କ ସହିତ କିଛି ଦେଖା ହେଇପାରିନଥିଲା। କିନ୍ତୁ ଆଜି ଏ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମ ମଧୁପୁର ଏବଂ ମଧୁବନ ଗ୍ରାମ ପଞ୍ଚାୟତର ବିଭିନ୍ନ ମୁରବୀ, ବୁଦ୍ଧିଜୀବୀ, ଗୁରୁଜନମାନେ, ବିଭିନ୍ନ ଆଖପାଖ ଅଞ୍ଚଳର ବେଲଗଛିଆ, ଦାଡ଼ାପାଟଣା, ଶ୍ରୀବନ୍ତପୁର ଅଞ୍ଚଳର ଯୁବକ ବନ୍ଧୁମାନେ, ଗୁରୁଜନମାନଙ୍କ ସହିତ ଦେଖା ହେଇଛି ଏବଂ ଏ ବିକାଶ ଧାରାକୁ ଆଗାମୀ ଦିନରେ କେମିତି ଅବ୍ୟାହତ ରଖାଯିବ, ଏ ବିକାଶ ଧାରାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆମେ ମିଳିମିଶି ଆଜି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଛି।
ଧନ୍ୟବାଦ।
ମୁଁ ପ୍ରତିଶ୍ରୁତି ନେଇଥିଲି ଯେ ମୋ ପଞ୍ଚାୟତର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ କରିବି ଏବଂ ମୋ ଗ୍ରାମର ଏବଂ ମୋ ପଞ୍ଚାୟତର ଲୋକ ଯେପରିକି ଗାଇଡ଼ଲାଇନରେ ଯାହା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସେ ଯେମିତି ସାମିଲ ହୁଅନ୍ତି ଆଉ ସେଥିରୁ କେହି ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ମୋର ପ୍ରୟାସ ଥିଲା। ଆଜି ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି, ତାହା କିଛି ମାତ୍ରାରେ ମୋର ସକ୍ସେସ୍ ହେଇଛି। ଆପଣମାନେ ବି ଦେଖିପାରୁଥିବେ, ଆଉ କିଛି 80% ଖଣ୍ଡ କାମ କରିଛି, ଆଉ କିଛି ମୋର କାମ ବାକି ରହିଯାଇଛି, ତାହା ମୁଁ ଚେଷ୍ଟା କରିବି କରିବା ପାଇଁକା। ଆଜି ଆମର ଏ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏବଂ ମୋର ସହଭାଗୀ ଭାଇ ଭଉଣୀମାନେ ପ୍ରତ୍ୟେକ ପଞ୍ଚାୟତର ଏବଂ ମୋର ସମସ୍ତ ଗ୍ରାମର ଭଉଣୀମାନେ ମଧ୍ୟ ଆସିଛନ୍ତି ମୋର ଏ ଉନ୍ନତିମୂଳକ କାର୍ଯ୍ୟ ବହୁତ ଖୁସିରେ ସାମିଲ ହେବା ପାଇଁ ଏବଂ ମୋତେ ଆଶୀର୍ବାଦ ଦେବା ପାଇଁକା। ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ମୁଁ ଆଗକୁ ମୋ ଗାଁ ପ୍ରତି, ମୋ ଲୋକମାନଙ୍କ ପ୍ରତି, ମୋ ପଞ୍ଚାୟତ ପାଇଁକା ମୁଁ କିଛି କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଗକୁ କିଛି କରିବା ପାଇଁକା ମୋର ଚେଷ୍ଟା ଆଉ ଏବଂ ପ୍ରଚେଷ୍ଟା ବହୁତ ଆଗକୁ ମାନେ ରହିବ। ଏବଂ ସମସ୍ତଙ୍କୁ ମୋ ଭାଇ ଭଉଣୀମାନଙ୍କୁ ଆସିଥିବାରୁ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।